ମାଟିର ପୁତ୍ର ଆଜି ବହୁତ ନିଶ୍ଚିତ ଭାବରେ ତାଙ୍କୁ ଦୁଃଖ ଲାଗିଥିବ। ଜୟ ଚଳିବ ନାହିଁ, ଚଳିବ ନାହିଁ।
ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ଉନ୍ମୋଚନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାକୁ ଥିବାବେଳେ ସାଂସଦଙ୍କୁ ଅଣଦେଖା କରାଯାଉଥିବାରୁ ପ୍ରତିମୂର୍ତ୍ତି ତଳେ ବିଜେପିର ଧାରଣାରେ ବସିଥିଲେ। ସୂଚନା ଅନୁସାରେ ଆଜି ପର୍ଯ୍ୟଟନ ବିଭାଗ ଦ୍ୱାରା ଜଳେଶ୍ୱର ବଡ଼ବଜାର ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାକୁ ଥିବାବେଳେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଉପେକ୍ଷା କରାଯାଉଥିବାରୁ ବିଜେପି ପକ୍ଷରୁ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ବେଶ କିଛି ସମୟ ଭାଷଣ ପରେ ପୋଲିସ ବିଜେପି ନେତାଙ୍କୁ ବୁଝାସୁଝା କରି ଉଠାଇବା ସମୟରେ ଉଭୟ ବିଜେପି ଏବଂ ବିଜେପି ମୁହାଁମୁହିଁ ହେବା ଦ୍ୱାରା ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। କିଛି ସମୟର ଉତ୍ତେଜନା ପରେ ପୋଲିସ ଘଟଣାକୁ ଆୟତ୍ତ କରିଥିଲା।
ସଂସ୍କୃତି ମନ୍ତ୍ରୀ ତାଙ୍କ ଏରିଆରେ ବିଜୁ ବାବୁଙ୍କୁ ଅପମାନିତ କରାଯାଉଛି। ଏଠି ବିଜୁ ବାବୁଙ୍କର ପୂର୍ଣ୍ଣାମୂର୍ତ୍ତି ଏଠି ଉନ୍ମୋଚନ କଲାବେଳେ ଅନ୍ୟ ଏକ ଜାଗାରେ ପୁଲିସ ନେଇଯାଉଛନ୍ତି, ତାଙ୍କ କାମ କରୁଛନ୍ତି।
ପୁଲିସ କାହିଁକି ନେଇଯାଉଛନ୍ତି?
ଆମେ ବିରୋଧ କରୁଛୁ, ଆମେ ସତ କହୁଛୁ, ସାଂସଦକୁ ଅଣଦେଖା କରାଯାଇଛି, ଏକଥା ଆମେ କହୁଛୁ। ତେଣୁ ମନ୍ତ୍ରୀକୁ ବିରୋଧ କରୁଛୁ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ସରକାରୀ କାର୍ଯ୍ୟକ୍ରମ ନ ଡାକିବା ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବିଜେଡି ଆଉ ମାନ୍ୟବର ମନ୍ତ୍ରୀ ଏ କଥା ବାରମ୍ବାର କରିଛନ୍ତି। ବ୍ଲକରେ ପୂର୍ବରୁ ଯେତେବେଳେ ସଂସ୍କୃତି ବିଭାଗ ତରଫରୁ ଆପଣଙ୍କର ଫକୀରମୋହନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା, ସେତେବେଳେ ସାଂସଦ ଡକାଯାଇଥିଲା, ସେତେବେଳେ ଜ୍ୟୋତିବାବୁ ଥିଲେ ସାଂସଦ, ମାନେ ମାନ୍ୟବର ସଂସ୍କୃତି ମନ୍ତ୍ରୀ। କିନ୍ତୁ ଇଏ ଅଶ୍ୱିନୀ ବାବୁଙ୍କର ଅସଲ ଚେହେରା ଆଜି ଲୋକଙ୍କ ପାଖରେ ଆମେ ମାନେ ପକାଇବା ପାଇଁ ଚାହୁଁଥିଲା ବେଳେ ବା ଏଠିକା ସ୍ଥାନୀୟ ପୁଲିସ ବିଜୁ ଜନତା ଦଳର ରକ୍ଷକ ଭାବ ସାଜିକି ଆମକୁ ବିରୋଧ କରୁଛି। ତେଣୁ ଆମେ ଏଠି ରଖୁଛୁ ଯେ ଲୋକ ୟାର ବିଚାର କରିବେ। ବିଜୁ ବାବୁଙ୍କ ନାଁରେ ବିଜୁ ବାବୁଙ୍କୁ ଆଦର୍ଶ ମାନୁଥିବା ଅଶ୍ୱିନୀ ବାବୁଙ୍କର ବିଜୁ ବାବୁଙ୍କୁ ଇଏ ସମ୍ମାନ ନା ବିଜୁ ବାବୁଙ୍କୁ ଇଏ ଅପମାନ କରୁଛନ୍ତି, ତାର ଜବାବ ଆଜି ମାଗୁଛୁ। ବୋଲ ଭାରତ ମାତା କି।
ଏ ତ ଆମ ବିଭାଗର କାର୍ଯ୍ୟ, ସଂସ୍କୃତି ବିଭାଗର କାର୍ଯ୍ୟ, ଯେଉଁଥିପାଇଁ କି ଓଡ଼ିଶାର ବରପୁତ୍ରମାନଙ୍କର ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ଆମ ବିଭାଗର ମଞ୍ଜୁର ଭିତରେ ସେଟା କରାଯାଉଛି। ଆଉ ଏଇ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଏଇ ଯେଉଁ ଜଳେଶ୍ୱର ଆଜି ସେଇ ବଡ଼ବଜାର ଛକରେ ଯେଉଁ ବସିଲା, ଏଥିରେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମୋତେ ପ୍ରସ୍ତାବ ରଖିଥିଲେ ମୋ ପାଖରେ, ପ୍ରଦୀପ ବାବୁ, ଭକ୍ତ କବି ଦୀନବନ୍ଧୁଙ୍କର ମଧ୍ୟ ଏସବୁ ପ୍ରସ୍ତାବ ରଖିଥିଲେ ଏବଂ ସେ ଅନୁସାରେ ଦୁଇଟି ଯାକ ଆମ ବିଭାଗ ତରଫରୁ ତାର ସମସ୍ତ ଖର୍ଚ୍ଚ ବହନ କରିକି କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏଭଳି ଜଣେ ବ୍ୟକ୍ତି ବିଜୁବାବୁ, ଯେ ପ୍ରବାଦ ପୁରୁଷ ଏବଂ ଝଡ଼ର ଇଗଲ, ମାଟିର ମୂର୍ତ୍ତିକାର ଏବଂ ଇଣ୍ଡୋନେସିଆ ଦେଶରୁ ସର୍ବୋଚ୍ଚ ଉପାଧି ପାଇଥିବା ଭୂମିପୁତ୍ର ହିସାବରେ ସେ ତାଙ୍କର ଯେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ବିଶ୍ୱବିଖ୍ୟାତ ବୈମାନିକ ବିମାନ ଚାଳକ, ଏହି ହିସାବରେ ସେଇଭଳି ଜଣେ ବରପୁତ୍ରଙ୍କୁ ଆମେ ଗର୍ବ ଅନୁଭବ କରୁଛୁ। ତାଙ୍କ ପ୍ରତିମୂର୍ତ୍ତି ଏଇଠାରେ ସ୍ଥାପନ କରିକି ଆମ ବିଭାଗ, ମୁଁ ନିଜେ ମଧ୍ୟ। ତେଣୁ ଏଭଳି ଗୋଟେ କାର୍ଯ୍ୟକ୍ରମରେ ଆଜି ଜନସାଧାରଣଙ୍କ ଯେଉଁ ସହଯୋଗ ମିଳିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
କିଛି ସମୟ ପୂର୍ବରୁ ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା ଏବଂ
କିଛି ମୂଲ୍ୟହୀନ ଇସ୍ୟୁ।
ସାର୍, ସାଂସଦକୁ କ'ଣ ଉପେକ୍ଷା କରାଯାଉଛି ବୋଲି ଦାବି କରୁଛନ୍ତି ସେମାନେ?
ଇସ୍ୟୁଲେସ୍ ଇସ୍ୟୁ, କିଛି ନୋ କମେଣ୍ଟ, ନୋ କମେଣ୍ଟ। ତାଙ୍କୁ ପଚାରନ୍ତୁ।